24ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦାନା ବାତ୍ୟା କ୍ଷୟକ୍ଷତିର କରିବେ ସମୀକ୍ଷା। ଅକ୍ଟୋବର 24 ବାତ୍ୟାରେ କେନ୍ଦ୍ରାପଡ଼ା ଓ ଭଦ୍ରକରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। ପୁଣି ବିବାଦରେ ଅଲିଉଡ ଅଭିନେତା ମନୋଜ ମିଶ୍ର। କଟକ ଦରଗା ବଜାର ଥାନାରେ ଦାୟର ହେବ ମାମଲା। ଫିଲ୍ମ ନିର୍ଦ୍ଦେଶକ ବବି ଇସଲାମ କହିଛନ୍ତି ଏଭଳି ଅଭିଯୋଗ। ଗତକାଲି ଏକ ଟିଭି ଶୋ ପରେ ଧମକ ଆସିଥିବା କହିଛନ୍ତି ବବି। ସୋହେଲାରେ ଧାନ କିଣାର ଶୁଭାରମ୍ଭ ଆରମ୍ଭ କଲେ ରାଜ୍ୟ ଯୋଗାଣ ମନ୍ତ୍ରୀ। ବିକ୍ରି ଲାଗି ଚାଷୀ ଧାନଗାଡ଼ି ଧରି ମଣ୍ଡିରେ ହାଜର। କଟନୀ ଛଟନୀ ରୋକିବାକୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଡିସେମ୍ବର 8ରେ ମିଳିବ ଚାଷୀଙ୍କୁ ଧାନର ପାଉଣା। ଗୋଟିଏ ଦିନ ବଢ଼ିଲା କଟକର ଐତିହାସିକ ବାଲିଯାତ୍ରା। 22 ବଦଳରେ 23 ତାରିଖରେ ସରିବ ମହୋତ୍ସବ। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ କଟକବାସୀ। ସେପଟେ ବାଲିଯାତ୍ରା ଦେଖିବାକୁ ପ୍ରତିଦିନ ସନ୍ଧ୍ୟାରେ ବଢୁଛି ଗହଳି। ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରର ବିଧାନସଭା ଲାଗି ମତଦାନ ଶେଷ। ସନ୍ଧ୍ୟା 5ଟା ସୁଦ୍ଧା 70% ପଡ଼ିଛି ଭୋଟ। ଝାଡ଼ଖଣ୍ଡର 38 ଓ ମହାରାଷ୍ଟ୍ରର 288 ସିଟ୍ ଲାଗି ହୋଇଛି ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 23ରେ ଗଣତି। 25 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 ଛାତ୍ରଛାତ୍ରୀ କରିବେ ଫର୍ମ ପୂରଣ। 600 ଟଙ୍କା ଅଧିକ ଦେବାକୁ କାଉନସିଲ ପକ୍ଷରୁ ରହିଛି ନିର୍ଦ୍ଦେଶ। ଫେବୃଆରୀ 18ରୁ ଆରମ୍ଭ ହେବ ଥିଓରି ପରୀକ୍ଷା। ବର୍ଦ୍ଧିତ ଦେୟକୁ ନେଇ ବଢ଼ିପାରେ ଅସନ୍ତୋଷ। ଆଜି ବି ରାଜ୍ୟରେ ଲାଗି ରହିଛି ଥଣ୍ଡା। କନ୍ଧମାଳର ଦାରିଙ୍ଗବାଡ଼ିରେ ତାପମାତ୍ରା 7.2। ଡିସେମ୍ବରରୁ ଥଣ୍ଡା ବଢ଼ିବାର ରହିଛି ସମ୍ଭାବନା। ସେପଟେ 21ରୁ ସମ୍ଭାବ୍ୟ ଲଘୁଚାପକୁ ନେଇ ସତର୍କ କରାଇଛି ପାଣିପାଗ ବିଭାଗ।